ରାଉରକେଲା ନିଟ୍ରେ ଆଜି ଆଉ 4 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଚଳିତ ମାସ 10 ତାରିଖ, 15 ଏବଂ 22 ତାରିଖରେ ନିଟ୍ର 3 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରି ନମୁନା ପରୀକ୍ଷା କରିବା ପରେ ଆଜି 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ଛୁଇଁଛି। ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଟ୍ କ୍ୟାମ୍ପସ୍ ପରିସରରେ ସଙ୍ଗରୋଧରେ ରଖାଯାଇଛି। କଣ୍ଟାକ୍ଟ ଟ୍ରେସିଂ ଆଧାରରେ ଟେଷ୍ଟିଂ ମଧ୍ୟ ଚାଲିଛି। ତେବେ କ୍ୟାମ୍ପସରେ ରହୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣର ଭୟ ଘାରିଛି। ତେଣୁ ଆସନ୍ତା 5 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଅନଲାଇନ୍ କରିବା ସହିତ ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ଅନୁମତି ଦେବା ପାଇଁ ଦାବି କରୁଛନ୍ତି। ସଂକ୍ରମଣ ବଢ଼ୁଥିବା ବେଳେ ପିଲାଙ୍କର ଦାବିକୁ ଆଖିରେ ରଖି ନିଟ୍ କର୍ତ୍ତୃପକ୍ଷ ଗତ ଶୁକ୍ରବାର ଅଫଲାଇନ୍ ପରୀକ୍ଷା ସହିତ ଏକ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ି ଘରକୁ ଯାଇପାରିବେ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ କିଛି ସମୟ ପରେ ବିଜ୍ଞପ୍ତି ଭୁଲ ଥିଲା କହି ହଷ୍ଟେଲ ଛାଡ଼ି ଯାଇପାରିବେ ନାହିଁ ଏବଂ ପରୀକ୍ଷା ମଧ୍ୟ ଅଫଲାଇନ୍ ହେବ ବୋଲି ଡିନ୍ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଉରକେଲା ନିଟ୍ରେ ଆଜି ଆଉ 4 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଚଳିତ ମାସ 10 ତାରିଖ, 15 ଏବଂ 22 ତାରିଖରେ ନିଟ୍ର 3 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରି ନମୁନା ପରୀକ୍ଷା କରିବା ପରେ ଆଜି 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ଛୁଇଁଛି। ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଟ୍ କ୍ୟାମ୍ପସ୍ ପରିସରରେ ସଙ୍ଗରୋଧରେ ରଖାଯାଇଛି। କଣ୍ଟାକ୍ଟ ଟ୍ରେସିଂ ଆଧାରରେ ଟେଷ୍ଟିଂ ମଧ୍ୟ ଚାଲିଛି। ତେବେ କ୍ୟାମ୍ପସରେ ରହୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣର ଭୟ ଘାରିଛି। ତେଣୁ ଆସନ୍ତା 5 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଅନଲାଇନ୍ କରିବା ସହିତ ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ଅନୁମତି ଦେବା ପାଇଁ ଦାବି କରୁଛନ୍ତି। ସଂକ୍ରମଣ ବଢ଼ୁଥିବା ବେଳେ ପିଲାଙ୍କର ଦାବିକୁ ଆଖିରେ ରଖି ନିଟ୍ କର୍ତ୍ତୃପକ୍ଷ ଗତ ଶୁକ୍ରବାର ଅଫଲାଇନ୍ ପରୀକ୍ଷା ସହିତ ଏକ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ି ଘରକୁ ଯାଇପାରିବେ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ କିଛି ସମୟ ପରେ ବିଜ୍ଞପ୍ତି ଭୁଲ ଥିଲା କହି ହଷ୍ଟେଲ ଛାଡ଼ି ଯାଇପାରିବେ ନାହିଁ ଏବଂ ପରୀକ୍ଷା ମଧ୍ୟ ଅଫଲାଇନ୍ ହେବ ବୋଲି ଡିନ୍ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।